ବେକାରୀ ଯୁବକଙ୍କୁ ବିଦେଶରେ ଚାକିରି ଦେବା ନାଁରେ ହୋଇଛି ବଡ଼ ଧରଣର ଠକେଇ। ବ୍ରହ୍ମପୁରରୁ ଆସିଛି ଅଭିଯୋଗ। ବେକାରୀ ଯୁବକଙ୍କଠାରୁ ହୋଇଛି ଲକ୍ଷାଧିକ ଟଙ୍କାର ଠକେଇ। କେନିଆରେ ଚାକିରି ଦେବା ନାଁରେ ପ୍ରସ୍ତୁତ ହୋଇଥିଲା ଟୁରିଷ୍ଟ ଭିସା। କ'ଣ ପୁରା ଖବର ଦେଖିବା। ଖାସ୍ ଖବରର ଦ୍ୱିତୀୟ ଟପିକ୍, ପୋଲିସ କବଜାରେ ଚାକରି ବିକା ଗ୍ୟାଙ୍ଗ। ପୋଲିସ କବଜାରେ ଚାକରି ବିକା ଗ୍ୟାଙ୍ଗ, ଚାଲିଛି ତନାଘନା। ବ୍ରହ୍ମପୁରରେ ବେକାରୀ ଯୁବକଙ୍କୁ ଚାକିରି ଦେବା ନାଁରେ ହୋଇଛି ବଡ଼ ଧରଣର ଠକେଇ। ବେକାରୀ ଯୁବକଙ୍କଠାରୁ ହୋଇଛି ଲକ୍ଷାଧିକ ଟଙ୍କାର ଠକେଇ। ଯାହା ସୂଚନା ମିଳିଛି, କେନିଆରେ ଚାକିରି ଦେବା ନାଁରେ ଟୁରିଷ୍ଟ ଭିସା ପ୍ରସ୍ତୁତ କରାଯାଉଥିଲା ଏବଂ ସେମାନେ 20 ଜଣଙ୍କଠାରୁ 25,000 ଟଙ୍କା ଲେଖାଏଁ ସଂଗ୍ରହ କରିଥିଲେ। 10 ଦିନ ଭିତରେ ଅଫର ଲେଟର ଦିଆଯିବ ବୋଲି ପ୍ରତିଶ୍ରୁତି ବି ଦେଇଥିଲେ, କିନ୍ତୁ ପରେ ଟୁରିଷ୍ଟ ଭିସା ଦେଇଥିଲେ। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 92ଟି ପାସପୋର୍ଟ ଜବତ ହୋଇଥିବା ବେଳେ ସିଏଚ୍ ମୋହନ ରେଡ୍ଡୀଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଇଏ ଏକ ବଡ଼ ଧରଣର ଠକେଇର ଅଭିଯୋଗ ଆସିଛି। ସୁଦୂର କେନିଆରେ ଚାକିରି ଦେବା ନାଁରେ ଏଭଳି ବେକାରୀ ଯୁବକଙ୍କୁ ଠକେଇ କରିଥିଲେ ଅନେକ ଏବଂ ଇଏ ରାକେଟ୍ ସମ୍ପର୍କରେ ବର୍ତ୍ତମାନ ଜଣାପଡ଼ିଛି। ଆଗକୁ ମଧ୍ୟ ଏ ବାବଦରେ ଆମେ ଆଲୋଚନା କରିବା।
ଫେବୃଆରୀ 5 ତାରିଖରେ ଗୋଟେ ରିପୋର୍ଟ ଆସିଥିଲା କାଲିକୋଟରୁ। ଜଣେ ବ୍ୟକ୍ତି ତା ସାଙ୍ଗରେ ଆଉ କିଛି ଲୋକ ତାଙ୍କର ସାଙ୍ଗମାନେ ମିଶିକି ରିପୋର୍ଟ କରୁଥିଲେ। ଏମାନେ ଜଣକୁ ଯେ ଗୋଲନ୍ତରା ଏରିଆରେ ଜଣେ, ତା ସାଙ୍ଗରେ ଆଉ ଗୋଟେ ଆନ୍ଧ୍ରାରୁ ଜଣେ, ବିଶାଖାପାଟଣା ଏରିଆରେ ଜଣକୁ ଚାକିରି ପାଇଁ ତାଙ୍କର ନିଜ ପାସପୋର୍ଟ ଆଉ ଟଙ୍କା ମଧ୍ୟ ପାଖାପାଖି 10 ଲକ୍ଷ ଦେଇଛନ୍ତି। ଆଉ ଜଣେ ଦିଲେଶ୍ୱର ରାଓ ବୋଲି, ସେ ମଧ୍ୟ ଶ୍ରୀକାକୁଲମ ଲୋକ, ବିଶାଖାପାଟଣାରେ ଅଛି। ଏ ତିନି ଲୋକଠୁ ଆମେ ପୁରା 92 ପାସପୋର୍ଟ, ଯେଉଁଟାକି ଆପଣ ଦେଖିପାରିବେ, ସେ 92 ପାସପୋର୍ଟ ସିଜ୍ କରାହେଇଛି। ଏବେ ଭିକ୍ଟିମ୍ସ ମାନଙ୍କୁ ଆମେ ପାସପୋର୍ଟ ରିଟର୍ନ କରିବୁ ଆଉ ତାଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ମଧ୍ୟ ଆମେ ଏବେ ବର୍ତ୍ତମାନ ଫ୍ରିଜ୍ କରୁଛୁ।
ତେବେ ପୋଲିସ କବଜାରେ ବର୍ତ୍ତମାନ ଏହି ଚାକରି ବିକା ଗ୍ୟାଙ୍ଗ ଧରାପଡ଼ିଛନ୍ତି ଏବଂ ପୋଲିସ ତରଫରୁ ତନାଘନା ଜାରି ରହିଛି। ଏବଂ ଏ ଖବର ବ୍ରହ୍ମପୁରରୁ ଆସିଛି। ବ୍ରହ୍ମପୁରରେ ହିଁ ବେକାରୀ ଯୁବକଙ୍କୁ ଚାକିରି ଦେବା ନାଁରେ ବଡ଼ ଧରଣର ଠକେଇ ହୋଇଥିବା ଖବର ସାମ୍ନାକୁ ଆସିଛି ଏବଂ ଅନେକ କିଛି ପ୍ରତିଶ୍ରୁତି ଦିଆଯାଇଥିଲା। ସୁଦୂର କେନିଆରେ ଯାଇ ସେମାନଙ୍କୁ ଚାକିରି ଦେବା ପାଇଁ ଅନେକ କିଛି ପ୍ରଲୋଭିତ ମଧ୍ୟ କରାଯାଇଥିଲା, କିନ୍ତୁ ଯେତେବେଳେ ସେମାନଙ୍କୁ ସୁବିଧା ଦିଆଗଲା ନାହିଁ, ଅନେକ କିଛି ଅଭିଯୋଗ ସାମ୍ନାକୁ ଆସିଲା। ବେକାରୀ ଯୁବକଙ୍କଠାରୁ ଲକ୍ଷାଧିକ ଟଙ୍କାର ଠକେଇ ହୋଇଥିବାର ଅଭିଯୋଗ ଆସିଥିଲା। ପୋଲିସ ନିକଟରେ ଯାଇ ଅଭିଯୋଗ କରିଥିଲେ ଲୋକେ ଏବଂ ଯାହା ସୂଚନା ରହିଛି, କେନିଆରେ ଚାକିରି ଦେବା ନାଁରେ ଟୁରିଷ୍ଟ ଭିସା ମଧ୍ୟ ପ୍ରସ୍ତୁତ କରାଯାଉଥିଲା। 20 ଜଣଙ୍କଠାରୁ 25,000 ଟଙ୍କା ଲେଖାଏଁ ସଂଗ୍ରହ କରିଥିଲେ। 10 ଦିନ ଭିତରେ ଅଫର ଲେଟର ଦିଆଯିବ ବୋଲି ବି ପ୍ରତିଶ୍ରୁତି ଦେଇଥିଲେ ଏବଂ ଟୁରିଷ୍ଟ ଭିସା ମଧ୍ୟ ଦିଆଯାଇଥିଲା। ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା 92ଟି ପାସପୋର୍ଟ ଜବତ ହୋଇଥିବା ବେଳେ ସିଏଚ୍ ମୋହନ ରେଡ୍ଡୀଙ୍କ ସମେତ 3 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ଏହି 3 ଜଣ ଏହି ଗ୍ୟାଙ୍ଗରେ କେବଳ ସାମିଲ ଥିଲେ ନା ଏମାନଙ୍କର ଗ୍ୟାଙ୍ଗ ଆହୁରି ବଡ଼, ଏମାନଙ୍କର ର୍ୟାକେଟ୍ ଆହୁରି ଅନେକ ସ୍ଥାନରେ ଲମ୍ବିଛି? କେବଳ ଓଡ଼ିଶାରେ ରହୁଛନ୍ତି ଏମାନଙ୍କର ଗ୍ୟାଙ୍ଗ ନା ଆହୁରି ବାହାର ରାଜ୍ୟଗୁଡ଼ିକରେ ମଧ୍ୟ ଏମାନେ ସକ୍ରିୟ? ଇଏ ସବୁକୁ ନେଇ ପୋଲିସ ବର୍ତ୍ତମାନ ଛାନଭିନ ଆଗକୁ ବଢ଼ାଇଛି ଏବଂ ଯାହା ସୂଚନା ରହିଛି, 92ଟି ପାସପୋର୍ଟ ଜବତ କରାଯାଇଛି। ତେଣୁ ଏଥିରୁ ସ୍ପଷ୍ଟ ଯେ 92 ଲୋକଙ୍କଠାରୁ ଏମାନେ ଠକେଇ କରିଛନ୍ତି। ଏମାନଙ୍କ ନାଁରେ ପାସପୋର୍ଟ ମଧ୍ୟ ତିଆରି କରୁଥିଲେ ଏମାନଙ୍କୁ ବିଭିନ୍ନ ସ୍ଥାନକୁ ପଠାଇବା ପାଇଁ। ତାହା ତ ପରବର୍ତ୍ତୀ କଥା ଯେ ଏମାନଙ୍କୁ ପଠାଇଥାନ୍ତେ ବା ପଠାଇ ନଥାନ୍ତେ, ଏମାନଙ୍କଠାରୁ ଠକେଇ କରି ଏମାନେ ଫେରାର ହୋଇଯାଇଥାନ୍ତେ କି, ଏସବୁକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ। କିନ୍ତୁ 92ଟି ପାସପୋର୍ଟ ଜବତ ହୋଇଥିବା ବେଳେ ସିଏଚ୍ ମୋହନ ରେଡ୍ଡୀଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ମାଷ୍ଟର ମାଇଣ୍ଡ କିଏ ଏବଂ ଇଏ 3 ଜଣ କେବଳ ଏହି ଗ୍ୟାଙ୍ଗରେ ସମ୍ପୃକ୍ତ ନା ଏମାନଙ୍କ ସହିତ ଆହୁରି ମଧ୍ୟ ଲୋକଙ୍କର ସମ୍ପୃକ୍ତି ରହୁଛି, ସବୁ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ କୁମାର ପଣ୍ଡା। ସୁଜିତ, ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ପୋଲିସର ଛାନଭିନରୁ ଆଉ ଅଧିକ ତଥ୍ୟ କ'ଣ?
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ଆମେ କହିପାରିବା ଯେଭଳି ଭାବେ ବ୍ରହ୍ମପୁର ପୋଲିସ ଚଢ଼ାଉ କରିଛି ଏବଂ ଯେଭଳି ଭାବେ ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ ଆଣିଥିଲେ, 20 ଜଣଙ୍କ ଠାରୁ ଆଡ଼ଭାନ୍ସ ହିସାବରେ 25,000 ଲେଖା ଟଙ୍କା ସଂଗ୍ରହ କରିଥିଲା କେନିଆରେ ଚାକିରି ଦେବା କହି।
କିନ୍ତୁ ଯେତେବେଳେ 10 ଦିନ ପରେ ଚାକିରି ଦେବା କହିଥିଲେ, କିନ୍ତୁ 10 ଦିନ ପରେ ସିଏ ଟୁରିଷ୍ଟ ଭିସା ଜଗେଇଥିଲା। ଟୁରିଷ୍ଟ ଭିସା ଅର୍ଥ ହେଉଛି ସେମାନେ କେନିଆରେ ଯାଇକି ଚାକିରି କରିବେ ନାହିଁ, 10 ଦିନ ପରେ ସେମାନଙ୍କୁ ତାଙ୍କ ଦେଶରୁ ପୁଣି ପ୍ରତ୍ୟାଗମନ କରିବା ପାଇଁ ପଡ଼ିବ। ତେଣୁକରି ଯେତେବେଳେ ଜାଣିଲେ ଯେ 10 ଦିନ ପାଇଁ ଟୁରିଷ୍ଟ ପାସ୍ ଦିଆଯାଉଛି, ନିଶ୍ଚିତ ରୂପେ ଚାକିରି ଦେବା ନାଁରେ ଇଏ ଏକ ଠକେଇ କରାଯାଉଛି। ଏଭଳି ହିସାବରେ ପାଖାପାଖି 45 ଜଣ ଠାରୁ ଠକେଇ କରିଥିଲେ ଏବଂ 9,70,000 ଟଙ୍କା ଠକେଇ ହେଇଥିଲା। ଏବଂ ଆର ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି କୁଠାର ସିଂ ଗାଁର CH Mohan Reddy, ତାଙ୍କୁ ଧରିବା ପରେ, ପୋଲିସ ଧରିବା ପରେ ସିଏ ବିଶାଖାପାଟଣାର ଅନ୍ୟ 2 ଜଣ ସହିତ ଲିଙ୍କରେ ଆସିଥିବା କଥା କହିଥିଲେ। ତେବେ ପୋଲିସ ଏ ଘଟଣାର ତଦନ୍ତ କରି 3 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି ଏବଂ 92ଟି ପାସପୋର୍ଟ, ଅରିଜିନାଲ ପାସପୋର୍ଟ ମଧ୍ୟ ଜବତ କରିଛି। ଏବଂ କିଭଳି ଭାବେ 9,70,000 ଟଙ୍କା ଠକେଇ ରହିଛି, ସେ ଟଙ୍କା କିଭଳି ଭାବେ ପିଲାମାନେ ଫେରି ପାଇବେ ତାର ମଧ୍ୟ ତଦନ୍ତ ଚାଲିଛି, ଯାହାକି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ପିଲାଙ୍କ ଠାରୁ ଚାକିରି କରାଇବା ନାଁରେ କେନିଆ, ଯେମିତିକି ଦେଶ ବାହାରକୁ ବିଦେଶରେ ଚାକିରି କରିବା ନାଁରେ ଯେଉଁଭଳି ଭାବେ ଠକେଇ ରହିଥିଲା, ତାହା ପୋଲିସ ପର୍ଦ୍ଦାଫାଶ କରିଛି। ଏହା ପୋଲିସ ପାଇଁ ଗୋଟେ ବଡ଼ ସଫଳତା ବୋଲି କହିପାରିବା ମଧୁ।
ନିହାତି ଭାବରେ। ତେବେ ସୂର୍ଯ୍ୟ, ଟିକେ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ତିନି ଜଣ ରହିଛନ୍ତି, ଯାହା ଆପଣ ସୂଚନା ରଖୁଛନ୍ତି ଯେ CH Mohan Reddy master mind ରହିଥିଲେ, ତାଙ୍କ ସମେତ ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ଏମାନଙ୍କର ପୂର୍ବରୁ କୌଣସି ପ୍ରକାର ଏଭଳି କାର୍ଯ୍ୟକଳାପ ରହୁଥିଲା, ଏଭଳି କିଛି ତାଙ୍କ ନାଁରେ ମାମଲା ମଧ୍ୟ ରହିଥିଲା ନା ଇଏ ପ୍ରଥମ ଥର?
ଦେଖନ୍ତୁ, ପୋଲିସ ଯେଉଁଭଳି ଭାବେ ବର୍ତ୍ତମାନ ତଦନ୍ତ କରୁଛି ଯେ 3 ଜଣଙ୍କ ଏମାନେ ପୂର୍ବରୁ ସମ୍ପୃକ୍ତ ଥିଲେ କି ନାହିଁ କି ନା, ଏ ନେଇ ଅଧିକ ତଦନ୍ତ କରୁଛି। କାହିଁକି ପ୍ରଥମ ଥର ପାଇଁ ଭଳି ଏଭଳି ଏକ ଘଟଣା ଆସୁଛି ଯେ 92ଟି ପାସପୋର୍ଟ ସେମାନଙ୍କର ଜବତ କରିଛି ଏବଂ ସଂଗ୍ରହ ମଧ୍ୟ ପୋଲିସ କରିଛି। ତାର ଅର୍ଥ ହେଉଛି ଯେଉଁ 45 ଜଣ ଠାରୁ 20,000 ଟଙ୍କା ଆଡ଼ଭାନ୍ସ ହିସାବରେ ସଂଗ୍ରହ କରିଥିଲେ, ଏଭଳି ଭାବେ 9,70,000 ଟଙ୍କାର ଠକେଇ ହେଇଥିବା ଏବଂ ଘଟଣା ହେଇଥିବା ଯାହାକି ପୋଲିସ ଜାଣିବାକୁ ପାଇଲା। ଏବଂ ଅଭିଯୋଗ ପରେ, ଅଭିଯୋଗ ସେତେବେଳେ ହେଇଥିଲା ଯେତେବେଳେ କି 10 ଦିନ ପରେ ଚାକିରି ଦେବି ବୋଲି କହିଥିଲା ଏବଂ ଅଫର ଲେଟର ଦେବା ପାଇଁ କହିଥିଲା, କିନ୍ତୁ ଅଫର ଲେଟର ବଦଳରେ ସେମାନଙ୍କର ଟୁରିଷ୍ଟ ଭିସା ଦେଇଥିଲା। ଟୁରିଷ୍ଟ ଭିସା ଯେତେବେଳେ ଦେଲେ, ସେମାନେ ଜାଣିବାକୁ ପାଇଲେ ଯେ କେବଳ କେନିଆରେ ଏମାନେ 10 ଦିନ ହିଁ ରହିପାରିବେ, ତାଠୁ ଅଧିକ ରହିପାରିବେନି। ତାର ଅର୍ଥ ଏମାନେ ଚାକିରି କେମିତି କରିବେ? ଯେତେବେଳେ ଏ କଥା ମନକୁ ସନ୍ଦେହ ଆସିଲା, ସେତେବେଳେ ଗୋସାଣୀ ନୂଆଗାଁ ପୋଲିସକୁ ଏମାନେ ଦ୍ୱାରସ୍ଥ ହୋଇଥିଲେ ଏବଂ ଗୋସାଣୀ ନୂଆଗାଁ ପୋଲିସକୁ ଜଣାଇଥିଲେ। ତାପରେ ପୋଲିସ ଏ ଘଟଣାର ଟିକିନିଖି ତଦନ୍ତ କରିଥିଲା ଏବଂ ଯିଏକି ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଛି କୋଠାର ସିଂର CH Mohan Reddy, ତାକୁ ଧରିଥିଲେ। ଏବଂ ତାକୁ ଧରିଲା ପରେ ଏ ଘଟଣାରେ ଆଉ କିଏ ସମ୍ପୃକ୍ତ ରହିଛନ୍ତି, ବିଶାଖାପାଟଣା ସହିତ ଲିଙ୍କ ବାହାରିଲା ଏବଂ ଅନ୍ୟ 2 ଜଣଙ୍କୁ ମଧ୍ୟ ଗିରଫ କରିଛନ୍ତି। ତେବେ ଏ 3 ଜଣଙ୍କୁ ଗିରଫ କରିବା ପରେ ପୋଲିସ ଆହୁରି ଅଧିକ ଘଟଣାର ତଦନ୍ତ କରୁଛି, କାହିଁକି ଏ 3 ଜଣ ଅଛନ୍ତି ନା ଆ ପଛରେ ଆଉ କିଏ କିଏ ଅଛନ୍ତି ଏବଂ ଆଉ କେଉଁମାନଙ୍କ ଠାରୁ ମଧ୍ୟ ଏମିତି ଠକେଇ କରିଥାଇ ପାରନ୍ତି। କେବଳ ଏଇଟା କେନିଆ ତ ପଠାଇଛନ୍ତି, ହୁଏତ ଅନ୍ୟମାନଙ୍କୁ ଠକିକି ଅନ୍ୟ କୌଣସି ଦେଶକୁ ମଧ୍ୟ, ବିଦେଶକୁ ମଧ୍ୟ ପଠାଇବାର ମଧ୍ୟ ଯୋଜନା କରିଥାଇ ପାରନ୍ତି ବା ପୂର୍ବରୁ କରିଥିବେ। ତେଣୁ ଏସବୁ ତମାମର ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ପୁରା ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଯାହାକି ବ୍ରହ୍ମପୁର ଏସ୍ପି କହିଛନ୍ତି ମଧୁ।
ତେବେ କୌଣସି ପ୍ରକାର ପ୍ରତିକ୍ରିୟା CH Mohan ରେଡ୍ଡୀଙ୍କ ତରଫରୁ ବା ସେମାନଙ୍କ ତାଙ୍କ ସହିତ ଯେଉଁ ଅନ୍ୟମାନଙ୍କୁ ଗିରଫ କରାଯାଇଛି, ପୋଲିସ ସେ ବାବଦରେ କିଛି ସୂଚନା ରଖୁଛି ଯେ ସେମାନେ ଖବରକୁ ବା ଏ ଠକେଇକୁ ସ୍ୱୀକାର କରୁଛନ୍ତି ନା ସେମାନଙ୍କର କିଛି ଅନ୍ୟ ଉତ୍ତର ବି ଆସୁଛି?
ଦେଖନ୍ତୁ, ପୋଲିସ ଯେଉଁଭଳି ତଦନ୍ତ କରିଥିଲେ ଏବଂ ଯେ କୁହାଯାଉଛି ଯେ CH Mohan Reddy, ତାଙ୍କୁ ଯେତେବେଳେ ପୋଲିସ ଇଣ୍ଟରେକ୍ସନ କରିଥିଲେ ଏବଂ ସେତେବେଳେ ସେ କହିଥିଲେ, ଏ କଥାଟାକୁ ସ୍ୱୀକାର କରିଥିଲେ ଯେ ଟଙ୍କା କଲେକ୍ସନ କରୁଛୁ, ଆଡ଼ଭାନ୍ସ ଆକାରରେ ଜଣ ଜଣଙ୍କ ଠାରୁ 25,000 ଟଙ୍କା ସଂଗ୍ରହ କରୁଛୁ ଏବଂ କେନିଆରେ ଚାକିରି କରିବା ପାଇଁ ମଧ୍ୟ କହିଥିବା ଏକଥା ସ୍ୱୀକାର କରିଛନ୍ତି।
ଓକେ।
କରିବା ପରେ 92ଟି ପାସପୋର୍ଟ କିଭଳି ଭାବେ ଅରିଜିନାଲ 92 ପାସପୋର୍ଟ ସେମାନେ କେଉଁଠୁ ଆଣିଲେ, କିଭଳି ସଂଗ୍ରହ କରିଥିଲେ ଏବଂ ଏ ଯେଉଁ ଅରିଜିନାଲ ପାସପୋର୍ଟ ଅଛି ଏମାନେ ସଂଗ୍ରହ କରିବାର କାରଣ ପଛରେ କ'ଣ ରହିଛି, ଅଧିକ ଖୋଲତାଡ଼ ଏ ଉପରେ ବର୍ତ୍ତମାନ ପୋଲିସ କରୁଛି ଯେ 25 ଜଣଙ୍କ 20 ଜଣଙ୍କ ଠାରୁ ସିନା 25,000 ଲେଖା ଆଦାୟ କରିଥିଲେ ଏବଂ ସେମାନଙ୍କୁ ଟୁରିଷ୍ଟ ଭିସା ଦେଇଦେଲେ, କିନ୍ତୁ 92ଟି ପାସପୋର୍ଟ ଆସିଲା କେଉଁଠୁ? ତେଣୁକରି ଏ ପାସପୋର୍ଟକୁ ନେଇ ମଧ୍ୟ ଅଧିକ ଖୋଲତାଡ଼ କରିଛି ଏବଂ ଠକେଇ କରିଥିବା କଥାକୁ ନେଇକି ମଧ୍ୟ ଯେ CH Mohan Reddy ସହିତ ଅନ୍ୟ ଯେଉଁ 2 ଜଣ ଅଛନ୍ତି ସେ 2 ଜଣ ମଧ୍ୟ ସ୍ୱୀକାର କରିଛନ୍ତି। ଏବଂ ଏମାନେ ବିଶାଖାପାଟଣାର ଏକ ସଂସ୍ଥା ଅଛି, ସେ ବିଶାଖାପାଟଣା ସଂସ୍ଥା ସହିତ ଏମାନେ ଯୋଗାଯୋଗ କରିଥିଲେ ଏବଂ ତାଙ୍କର ନିର୍ଦ୍ଦେଶ ଏବଂ ପ୍ଲାନିଂ ଦ୍ୱାରା ଏମାନେ ଏ ଟଙ୍କା ଠକେଇ କରିଥିବାକୁ ସ୍ୱୀକାର କରିଛନ୍ତି। ତେଣୁକରି ବିଶାଖାପାଟଣା କଥା ଯେତେବେଳେ ଉଠୁଛି, ନିଶ୍ଚିତ ରୂପେ ଏ ଘଟଣାରେ ଅଧିକ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ଆହୁରି ଅଧିକ ତଥ୍ୟ ପର୍ଦ୍ଦାଫାଶ ହୋଇପାରିବା ଆଶା ରଖିଛନ୍ତି ବ୍ରହ୍ମପୁର ପୋଲିସ ଏବଂ ଏ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବ୍ରହ୍ମପୁର ଏସ୍ପି ମଧୁ।
ନିହାତି ଭାବରେ ଖବର ଉପରେ ନଜର ରଖିଥାନ୍ତୁ ସୁଜିତ, ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଚାକିରି ବିକା ଗ୍ୟାଙ୍ଗ ବର୍ତ୍ତମାନ ପୋଲିସ କବଜାରେ ପଡ଼ିଛି ଏବଂ ତିନି ଜଣଙ୍କୁ ଗୋଟେ ପ୍ରକାର ପୋଲିସ ଗିରଫ କରିଛି। କିନ୍ତୁ ଏମାନଙ୍କର ସମ୍ପୃକ୍ତି କେବଳ ଏଇ ତିନିରେ ସୀମିତ ନା ଏମାନଙ୍କର ଗ୍ୟାଙ୍ଗ ଆହୁରି ବି ବଡ଼?
କେଉଁ କେଉଁ ସ୍ଥାନରେ ଏମାନଙ୍କର ର୍ୟାକେଟ୍ ରହିଛି, ଏ ସବୁକୁ ନେଇ ଗୋଟେ ପ୍ରକାର ଖୋଲତାଡ଼ କରୁଛି ପୋଲିସ, କାରଣ ବିଶାଖାପାଟଣା ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି। 92ଟି ପାସପୋର୍ଟ ଜବତ କରାଯାଇଛି। ଅନେକ ଲୋକଙ୍କୁ ଏମାନେ ଠକିଛନ୍ତି ଏବଂ ଏମାନଙ୍କୁ କେନିଆ ପଠାଇ ଚାକିରି ଦେବାର ଗୋଟେ ପ୍ରକାର ପ୍ରଲୋଭନ ଦେଖାଇଥିଲେ, କିନ୍ତୁ ମାତ୍ର 10 ଦିନର ଟୁରିଷ୍ଟ ଭିସା ଯେତେବେଳେ ସେମାନଙ୍କୁ ଦିଆଯାଇଥିଲା, ସେତେବେଳେ ଲୋକେ ଜାଣିବାକୁ ପାଇଥିଲେ ଯେ ଆମେ ଠକାମିର ଶିକାର ହେଉଛୁ। କିଛି ଲୋକ ଆସି ପୋଲିସ ପାଖରେ ପହଞ୍ଚିଥିଲେ ଏବଂ ପୋଲିସ ବର୍ତ୍ତମାନ ଖୋଲତାଡ଼ କରିବା ପରେ ଏହି 3 ଜଣଙ୍କୁ ଗିରଫ କରିଛି ଏବଂ ଏ ବାବଦରେ ଆହୁରି ଅଧିକ ଖୋଲତାଡ଼ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ସୁଜିତ କୁମାର ପଣ୍ଡା।